27 ନାବାଳିକା ଦାଦନ ଉଦ୍ଧାର ହୋଇଛନ୍ତି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଜିତାନଗା ଗାଁ ନିକଟରେ ଥିବା ଏକ ଭଡ଼ା ଘରୁ ନାବାଳିକାଙ୍କୁ ଉଦ୍ଧାର କରିଛି ଗ୍ରାମାଞ୍ଚଳ ପୋଲିସ। ଆପଣ ଦେଖୁଛନ୍ତି ଏହାର ଫାଷ୍ଟ ଭିଜୁଆଲ କଳିଙ୍ଗ ଟିଭିରେ। ବିଶେଷ ସୂତ୍ରରୁ ଖବର ପାଇ ବିଳମ୍ବିତ ରାତିରେ ଚଢ଼ଉ କରିଥିଲା ପୋଲିସ। ତେବେ ଉଦ୍ଧାର ହୋଇଥିବା ନାବାଳିକାଙ୍କ ମଧ୍ୟରୁ ଅଧିକାଂଶ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ବୋଲି ଜଣାପଡ଼ିଛି। ସେପଟେ ମହିଳା ଦଲାଲକୁ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ।
ବିଜୟଗଡ଼ା।
କ'ଣ ପାଇଁ?
କାମ କରିବାକୁ।
କିଏ ତୁମକୁ ନେଇ ଯାଉଥିଲା?
ଗୌରୀ ସୂତା ଫ୍ୟାକ୍ଟ୍ରି।
କୋଉଠି ଯାଉଥିଲ କାମ କରତେ?
ବିଜୟୱାଡ଼ା।
କ'ଣ ପାଇଁ ଯାଉଥିଲ?
କାମ କରତେ ସେ ସୂତା କମ୍ପାନୀ।
କୋଉ କମ୍ପାନୀରେ କାମ କରିବା ପାଇଁ ଯାଉଥିଲ?
ସାଲନା।
କୋଉ କମ୍ପାନୀ? କ'ଣ କାମ କରିକି କ'ଣ କର?
ସୂତା କମ୍ପାନୀ।
ହଁ, ତମ ସାଙ୍ଗରେ ଆଉ କେତେ ଜଣ ଯାଉଥିଲେ ସବୁ?
ଏଇ ଏତିକି ଯେଉଁ ଆସିଛୁ ସେତିକି।
ତାଙ୍କ ରିଲେଟିଭ ସେଠି ଅଛନ୍ତି, ଆଉ ଯେଉଁମାନେ ଏଜ୍ ସେମାନେ ଆଗରୁ ଅଲରେଡ଼ି କାମ କରୁଥିଲେ, ଆସିଥିଲେ ହୋଲିର ଗାଁକୁ ବୁଲିବାକୁ ଯାଉଥିଲେ।
କେତେ ଜଣ ପିଲା ଯାଉଥିଲେ କାମ କରିବା ପାଇଁ?
26 ଜଣ।